ନମସ୍କାର, ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଶଙ୍ଖ ବିଷୟରେ କିଛି ଆଲୋଚନା କରିବା। ଯେମିତିକି ଶଙ୍ଖର ଉତ୍ପତ୍ତି କେମିତି ହେଲା, ଶଙ୍ଖ କେତେ ପ୍ରକାରର ଏବଂ ଶଙ୍ଖରେ କେଉଁ କେଉଁ ଦେବତା ବାସ କରନ୍ତି, ଶଙ୍ଖ ବଜାଇବା ଦ୍ୱାରା କେଉଁ କେଉଁ ରୋଗ ଦୂର ହୋଇଥାଏ, ତା'ର ସାଇଣ୍ଟିଫିକାଲ ରିଜନ୍ କ'ଣ ରହିଛି, ଏଇଭଳି ଅନେକ କଥା ଆମେ ଆଜି ଆଲୋଚନା କରିବା। ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଉ, ଯେମିତିକି ବାହାଘର, ଗୃହ ପ୍ରତିଷ୍ଠା, ବ୍ରତଘର, ହୋମ ଇତ୍ୟାଦିରେ ପ୍ରଥମେ ଶଙ୍ଖ ବ୍ୟବହୃତ ହୋଇଥାଏ। କାରଣ ଶଙ୍ଖ ଧ୍ୱନିକୁ ଶୁଭ ବୋଲି ମନାଯାଏ। ଶଙ୍ଖର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହୋଇଥିଲା। ସମୁଦ୍ର ମନ୍ଥନରୁ 14ଟି ଅମୂଲ୍ୟ ରତ୍ନ ବାହାରିଥିଲା। ତା ମଧ୍ୟରୁ 6 ନମ୍ବରରେ ଶଙ୍ଖ ବାହାରିଥିଲା। ମା ଲକ୍ଷ୍ମୀ ସେ ବି ସମୁଦ୍ର ମନ୍ଥନରୁ ବାହାରିଥିଲେ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଶଙ୍ଖ ଲକ୍ଷ୍ମୀଙ୍କର ଭାଇ ବୋଲି କୁହାଯାଇଛି। ତେଣୁ ସୁଦଶା ବ୍ରତ ହେଉ, ମାଣବସା ଗୁରୁବାର ହେଉ, ଲକ୍ଷ୍ମୀଙ୍କର ସମସ୍ତ ପୂଜାରେ ପ୍ରଥମେ ଶଙ୍ଖ ବଜାଯାଇଥାଏ। କାରଣ ଶଙ୍ଖର ଧ୍ୱନି ମାଆକୁ ଅତ୍ୟନ୍ତ ପ୍ରିୟ। ଯେଉଁ ଘରେ ପ୍ରତିଦିନ ଶଙ୍ଖ ବାଜୁଥାଏ, ଯେଉଁ ଘରେ ଶଙ୍ଖ ପୂଜାଯାଏ, ସେ ଘରେ ମା ଲକ୍ଷ୍ମୀଙ୍କର ବାସ ବୋଲି ଶାସ୍ତ୍ର ମତେ କୁହାଯାଇଛି। ଏବେ ଚାଲନ୍ତୁ ଜାଣିବା ଶଙ୍ଖ କେତେ ପ୍ରକାରର ଏବଂ ଶଙ୍ଖରେ କେଉଁ କେଉଁ ଦେବତା ବାସ କରନ୍ତି। ପଣ୍ଡୁରୀ, ପଞ୍ଚଜନ୍ୟ ଶଙ୍ଖ, ଦେବଦତ୍ତ, ଅନନ୍ତ ବିଜୟ, ସୁକେଶ, ମଣିପୁଷ୍ପକ ଏହିଭଳି ଅନେକ ପ୍ରକାର ଶଙ୍ଖ ରହିଛି। ଶଙ୍ଖର ଅଗ୍ରଭାଗରେ ଗଙ୍ଗା ଓ ସରସ୍ୱତୀ ବାସ କରନ୍ତି, ପୃଷ୍ଠଭାଗରେ ବ୍ରହ୍ମା, ଶଙ୍ଖର ମଧ୍ୟଭାଗରେ ବରୁଣ ଦେବତା ବାସ କରନ୍ତି। ମହାଭାରତ ଯୁଦ୍ଧ ସମୟରେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଚମତ୍କାରୀ ଶଙ୍ଖ ଥିଲା। ଯେମିତିକି ଶ୍ରୀକୃଷ୍ଣଙ୍କ ହାତରେ ପଞ୍ଚଜନ୍ୟ ଶଙ୍ଖ, ଭୀଷ୍ମଙ୍କ ପାଖରେ ପଣ୍ଡୁରୀ, ଅର୍ଜୁନଙ୍କର ଦେବଦତ୍ତ, ଯୁଧିଷ୍ଠିରଙ୍କର ଅନନ୍ତ ବିଜୟ, ନକୁଳଙ୍କର ସୁକେଶ ଓ ସହଦେବଙ୍କର ମଣିପୁଷ୍ପକ ଶଙ୍ଖ। ଏବେ ଚାଲନ୍ତୁ ଜାଣିବା ଶଙ୍ଖର ଉତ୍ପତ୍ତି କିପରି ହେଲା। ସମୁଦ୍ର ମନ୍ଥନରୁ ସିନା ଶଙ୍ଖ ବାହାରିଲା, ସେ ପୁଣି କାହାଠାରୁ ଉତ୍ପତ୍ତି ହୋଇଛି ନା? ଚାଲନ୍ତୁ ଜାଣିବା ସେହି ବିଷୟରେ। ଋଷି ସନ୍ଦୀପନୀଙ୍କ ଆଶ୍ରମରେ ରହି ପ୍ରଭୁ ଶ୍ରୀକୃଷ୍ଣ ବାଲ୍ୟକାଳରେ ଶିକ୍ଷା ଗ୍ରହଣ କରିଥିଲେ। ଗୁରୁକୁଳରୁ ଯେତେବେଳେ ଶିକ୍ଷା ଶେଷ ହୋଇଗଲା, ଯେତେବେଳେ ଫେରିବାର ସମୟ ହେଲା, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଗୁରୁଦକ୍ଷିଣା ପାଇଁ ପଚାରିଥିଲେ। ସେତେବେଳେ ଋଷି ସନ୍ଦୀପନୀ ଏବଂ ତାଙ୍କର ପତ୍ନୀ ତାଙ୍କ ପୁତ୍ରକୁ ବଞ୍ଚାଇବାର ଗୁରୁଦକ୍ଷିଣା ମାଗିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଶଙ୍ଖାସୁରକୁ ବଧ କରିଥିଲେ। ସେତେବେଳେ ସେ ମତ୍ସ୍ୟ ଅବତାର ନେଇଥିଲେ। ଯେତେବେଳେ ସେ ଶଙ୍ଖାସୁରକୁ ମାରିଥିଲେ, ସେତେବେଳେ ତା'ର ଉପର ଖୋଳ, ଯେଉଁଟାକି ଶଙ୍ଖର ପେଟ ବୋଲି କୁହାଯାଏ, ସେଇଟା ନଷ୍ଟ ହୋଇନଥିଲା। ସେହି ଖୋଳରୁ ଶଙ୍ଖର ଉତ୍ପତ୍ତି ହେଲା। କିନ୍ତୁ ଶିବପୁରାଣ ଅନୁସାରେ ଶଙ୍ଖଚୂଡ଼ ନାମକ ମହାପରାକ୍ରମୀ ରାକ୍ଷସ ଥିଲା। ଶଙ୍ଖଚୂଡ଼ ଦୈତ୍ୟରାଜ ଦମ୍ଭଙ୍କର ପୁତ୍ର ଥିଲେ। ଦୈତ୍ୟରାଜ ଦମ୍ଭ ମହାପରାକ୍ରମୀ ଥିଲେ। ସେ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତି। କିନ୍ତୁ ତାଙ୍କର ବହୁତ ବର୍ଷ ଯାଏଁ କୌଣସି ସନ୍ତାନ ହେଉନଥିଲା। ସେ ସନ୍ତାନ ପ୍ରାପ୍ତି ପାଇଁ ଭଗବାନ ବିଷ୍ଣୁଙ୍କୁ ବହୁ କଠୋର ତପସ୍ୟା କରିଥିଲେ। ଭଗବାନ ବିଷ୍ଣୁ ତାର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାର ସାମ୍ନାକୁ ଆସିଥିଲେ ଏବଂ କ'ଣ ବର ଦରକାର ବୋଲି ପ୍ରଶ୍ନ କରିଥିଲେ। ସେତେବେଳେ ଦମ୍ଭ କହିଥିଲା ଯେ ମୋତେ ତିନି ଲୋକରେ ଯେମିତି କେହି ପରାଜୟ କରିପାରୁନଥିବେ, ସେହିଭଳି ପୁତ୍ର ସନ୍ତାନ ମୋର ଦରକାର। ଭଗବାନ ବିଷ୍ଣୁ ତଥାସ୍ତୁ ବୋଲି କହିଥିଲେ। ବ୍ରହ୍ମା ମଧ୍ୟ ଶଙ୍ଖଚୂଡ଼କୁ ଶ୍ରୀକୃଷ୍ଣଙ୍କର ରକ୍ଷା କବଚ ପ୍ରଦାନ କରିଥିଲେ। ତା ସହିତ ସେ କହିଲେ ଧର୍ମଜୟର କନ୍ୟା ତୁଳସୀଙ୍କୁ ବିବାହ କରିବା ପାଇଁ। ତୁଳସୀ ତ ସତୀ ଥିଲେ, ତ ଏପଟେ ବିଷ୍ଣୁଙ୍କର ଆଶୀର୍ବାଦ, ବ୍ରହ୍ମା ଦେଲେ ରକ୍ଷା କବଚ ଏବଂ ସତୀଙ୍କୁ ବିବାହ। ଏମିତିରେ ବହୁ ଶକ୍ତିଶାଳୀ ସେ ହୋଇଗଲା। ଏତେ ଶକ୍ତିଶାଳୀ ସେ ହୋଇଗଲା ଯେ କୌଣସି ଦେବାଦେବୀ ତାଙ୍କୁ ଆଉ ହରାଇ ପାରିଲେ ନାହିଁ। ଯାହାଫଳରେ ତା'ର ନିଷ୍ଠୁରତା, ନିର୍ଯାତନା ଦିନକୁ ଦିନ ବଢ଼ି ବଢ଼ି ଗଲା। ଏମିତିରେ ମହାଦେବ ବି ହାର ମାନିଗଲେ। ତାପରେ କ'ଣ ହେଲା ନା, ସବୁ ଦେବତାମାନଙ୍କ ମଧ୍ୟରେ ଆଲୋଚନା ଚାଲିଲା, କ'ଣ କଲେ ତାକୁ ହରାଇ ହେବ। ତାପରେ ଶ୍ରୀକୃଷ୍ଣ ମାୟା କଲେ। ନିଜେ ଶ୍ରୀକୃଷ୍ଣ ବ୍ରାହ୍ମଣ ବେଶ ଧାରଣ କରି ତା'ର ରକ୍ଷା କବଚକୁ ଦାନ ଭାବରେ ନେଇ ଆସିଲେ। ତାଙ୍କ ସ୍ତ୍ରୀଙ୍କୁ ବି ହରଣ କରିଥିଲେ, ଯାହାଫଳରେ ଶଙ୍ଖଚୂଡ଼ର ଶକ୍ତି କମିଯାଇଥିଲା ଏବଂ ମହାଦେବ ତାଙ୍କ ତ୍ରିଶୂଳରେ ତାକୁ ଭସ୍ମ କରିଦେଇଥିଲେ। ଯେହେତୁ ମହାଦେବ ନିଜେ ଶଙ୍ଖଚୂଡ଼କୁ ବଧ କରିଥିଲେ, ସେଥିପାଇଁ ମହାଦେବଙ୍କର କୌଣସି ପୂଜାରେ ଶଙ୍ଖର ବ୍ୟବହାର କରାଯାଏ ନାହିଁ। ଶାସ୍ତ୍ର ଅନୁଯାୟୀ ସକାଳ ସନ୍ଧ୍ୟା ଯେମିତି ବି ହେଉ ଦିନରେ ଦୁଇଥର ଶଙ୍ଖ ବଜାଇଲେ ତ ବହୁତ ଭଲ। ଦୁଇଥର ନ ହୋଇପାରିଲେ ବି ଦିନରେ ଗୋଟେ ଥର ଶଙ୍ଖ ବଜାଇବା ଉଚିତ, ଯାହାଫଳରେ ଆମ ଚତୁଃପାର୍ଶ୍ୱରେ ଥିବା ସବୁ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଏବଂ ବୈଜ୍ଞାନିକ କାରଣ ଅନୁଯାୟୀ ଶଙ୍ଖ ବଜାଇବା ଦ୍ୱାରା ଜୀବାଣୁ କୀଟାଣୁ ଦୂର ହୋଇଯାଆନ୍ତି। ଶଙ୍ଖ ବଜାଇବା ଦ୍ୱାରା ଫୁସଫୁସର ବ୍ୟାୟାମ ହୋଇଥାଏ, ହାର୍ଟ ପାଇଁ ବି ବହୁତ ଭଲ। ଶ୍ୱାସ ରୋଗୀ ତ ନିହାତି ସବୁଦିନ ଶଙ୍ଖ ବଜାଇବା ଉଚିତ, ଯାହାଫଳରେ କି ଶ୍ୱାସ ରୋଗରୁ ସେମାନେ ମୁକ୍ତ ହୋଇପାରିବେ। ଠାକୁର ଘରେ ରଖିଥିବା ଶଙ୍ଖରେ ଆମେ ପାଣି ଦେଇ ରଖିଥାଏ, ତ ସବୁଦିନ ସେହି ପାଣି ପିଇବା ଦ୍ୱାରା ହାଡ଼ ଦାନ୍ତ ଶକ୍ତ ହୋଇଥାଏ। ଶଙ୍ଖରେ କ୍ୟାଲସିୟମ୍, ଫସଫରସ୍ ଏବଂ ଗନ୍ଧକର ଗୁଣ ଥିବା ଯୋଗୁଁ ଏହା ଆମ ପାଇଁ ଲାଭଦାୟକ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, କାରଣ ମୁଁ ବି ଜାଣିବାକୁ ଚାହୁଁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ତେଣୁ ଦୟାକରି ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିବେ। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।